ଗଜପତି ପାରଳାଖେମୁଣ୍ଡିରେ ସେଲ୍ଫି ନେବାବେଳେ ଜଳିଗଲେ ନାବାଳକ। ପାରଳାଖେମୁଣ୍ଡି ଷ୍ଟେସନରେ ଟ୍ରେନ୍ ଉପରେ ସେଲ୍ଫି ନେବାବେଳେ ନବମ ଶ୍ରେଣୀ ଛାତ୍ର ଜଳିଯାଇଛନ୍ତି। ମୃତକ ହେଲେ ଗୌରଚନ୍ଦ୍ର ସାହିର ସୂର୍ଯ୍ୟକୁମାର। ଚାରିଜଣ ସାଙ୍ଗ ସେଠାକୁ ଯାଇଥିଲେ। ତେବେ ସୂର୍ଯ୍ୟକୁମାର ଷ୍ଟେସନରେ ଥିବା ଏକ ପୁରୁଣା ବଗି ଉପରକୁ ଯାଇ ଫଟୋ ଉଠାଇଥିଲେ। ଏହି ସମୟରେ ସେ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସିଯାଇଥିଲେ। ସମସ୍ତେ ଚାହିଁଥିବା ବେଳେ ଜଳିଯାଇଥିଲେ ସୂର୍ଯ୍ୟକୁମାର। ଏଥିସହିତ ସେହି ବଗିରେ ମଧ୍ୟ ନିଆଁ ଲାଗିଯାଇଥିଲା। ଅଗ୍ନିଶମ କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ସେପଟେ ଇଷ୍ଟକୋଷ୍ଟ ରେଲୱେ ଏନେଇ ମତ ରଖିଛି। ପାରଳାଖେମୁଣ୍ଡି ଷ୍ଟେସନରେ 11ଟି କୋଭିଡ୍ ଆଇସୋଲେସନ୍ କୋଚ୍ ଥିଲା। ରୁଟ୍ ନମ୍ବର 2ରେ ଥିଲା ଏସବୁ ବଗି। ଷ୍ଟେସନର ଶେଷ ଭାଗରେ ଥିବା କୋଚ୍ରେ ଚଢ଼ି ସେଲ୍ଫି ନେବାବେଳେ ଅଘଟଣ ଘଟିଥିଲା। ୱାଲ୍ଟିୟର ଡିଭିଜନରୁ ବିଶେଷଜ୍ଞ ଦଳ ଆସିଛନ୍ତି।
ଅଛି ରେଲୱେ ଟ୍ରାକରେ ଯେଉଁ କରେଣ୍ଟ ଅଛି ଉପରେ, ସେ ତା କଣ୍ଟାକ୍ଟରେ ଆସିବା ଦ୍ୱାରା ସେ ଜଳି ଯାଇଛନ୍ତି ଏବଂ ମୃତ୍ୟୁବରଣ କରିଛନ୍ତି ଏବଂ ଡେଡ୍ ବଡି ରେଲୱେ ଯେଉଁ ଟ୍ରେନ୍ ଉପରେ ରହିଛି। ଯେହେତୁ ବର୍ତ୍ତମାନ ଆମେ ଫାୟାର ବ୍ରିଗେଡକୁ ଡାକିଛୁ, ଖବର ପାଇକି ମଧ୍ୟ ଆମେ ଏଠି ଆସି ଇମିଡ଼ିଏଟ୍ ପହଞ୍ଚିଲୁ। ତ ଯେହେତୁ କରେଣ୍ଟ ଅଛି, ଡେଡ୍ ବଡିକି ତଳକୁ ଅଣାଯାଇ ପାରିନି। ବର୍ତ୍ତମାନ କ୍ଲିୟରାନ୍ସ ମିଳିଲା ପରେ ଫାୟାର ବ୍ରିଗେଡ ଆମ ପାଖରେ ଉପସ୍ଥିତ ଅଛନ୍ତି। ସେମାନେ ତାପରେ କ୍ଲିୟରାନ୍ସ, କରେଣ୍ଟର କ୍ଲିୟରାନ୍ସ ମିଳିଲା ପରେ ଆମେ ତାକୁ ଡେଡ୍ ବଡିକି ସିଫ୍ଟ କରିବୁ।
ପରେ ବର୍ତ୍ତମାନ ସେମାନେ କହିଲେ ଯେ ଉପରକୁ ଯିବା ପାଇଁ ମନା କରୁଛନ୍ତି ଇଲେକ୍ଟ୍ରିକ୍ ଇଏ, ମାନେ ଆମର ରେଲୱେ ବାଲା। ଉପରକୁ ଯିବା ବେଳେ କରେଣ୍ଟ ଅଛି, ଏବେ ଯାଆନ୍ତୁନି। ଆଉ ସେ ଯେଉଁ ମେନ୍ ଲାଇନ୍ ତାଙ୍କର କାଟିଲା ପରେ ଆମେ ଗଲେ କେତେ ପରସେଣ୍ଟ କ'ଣ ପୋଡ଼ିଛି ଆମେ କହିପାରିବୁ।
ଟ୍ରେନ୍ ବଗିରେ ରେ ସେ ଟୋକା ଗୋଟେ ପିଲା ଉପରକୁ ଚଢ଼ିକି ବିଜୁଳି ତାର ସଂସ୍ପର୍ଶରେ ଆସିଲା। ଆସିଲା ପରେ ସେ ଜଳିକିରି ପୋଡ଼ିଯାଇଛି। ତାପରେ ତାର ଝୁଲ ପଡ଼ିକି ଟ୍ରେନ୍ ଡବାରେ ନିଆଁ ଲାଗିଲା। ଫାୟାର ବ୍ରିଗେଡ଼ ଆସିଲା, ଲିଭେଇଲା। ଗୋଟେ ପିଲା ସେଥିରୁ ବାହାରିକି ପଳେଇଗଲା, ଆଉ 3 ଜଣ ପିଲା ଅଟକ ରହିଲେ।